ପଞ୍ଚାୟତ ନିର୍ବାଚନରେ ଆଜି ବ୍ଲକ ଉପାଧ୍ୟକ୍ଷା ପଦବୀ ନିମନ୍ତେ ନିର୍ବାଚନରେ ବିଜେପି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ହିମାଦ୍ରୀ ନନ୍ଦିନୀ ବ୍ଲକ ଉପାଧ୍ୟକ୍ଷା ରୂପେ ନିର୍ବାଚିତ ହୋଇଛନ୍ତି। ସୂଚନା ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 22 ଗୋଟି ପଞ୍ଚାୟତରୁ ବିଜେଡି ସମର୍ଥିତ ପ୍ରାର୍ଥୀ 11 ଗୋଟି ଓ ବିଜେପି ସମର୍ଥିତ ପ୍ରାର୍ଥୀ 11 ଗୋଟି ପଞ୍ଚାୟତର ନିର୍ବାଚିତ ହୋଇ ସମାନ ସ୍ଥିତିରେ ରହିଥିଲେ। ତେବେ ଦୀର୍ଘ 23 ଦିନର ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ବ୍ଲକ ଉପାଧ୍ୟକ୍ଷ ନିମନ୍ତେ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ନିର୍ବାଚନ ଅଧିକାରୀ ରୂପେ ନିଯୁକ୍ତ ହୋଇଥିଲେ। ସ୍ଥାନୀୟ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାବେଳେ ଜିପିଓ ମୃତ୍ୟୁଞ୍ଜୟ ନାୟକ ତାଙ୍କୁ ସହଯୋଗ କରିଥିଲେ। ନିର୍ବାଚନରେ ବିଜେପି ସମର୍ଥିତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ହିମାଦ୍ରୀ ନନ୍ଦିନୀ ମହାପାତ୍ର ଓ ବିଜେଡି ସମର୍ଥିତ ସବଙ୍ଗ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଲିଲିମା ବେହେରା ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ଲଢ଼ୁଥିଲେ। ତେବେ ନିର୍ବାଚନରେ ବିଜେଡି ଓ ବିଜେପି ସମର୍ଥିତ ସମିତି ସଭ୍ୟାଦ୍ୱୟ 11 ଗୋଟି ଭୋଟ ପାଇ ସମାନ ସ୍ଥିତିରେ ରହିଥିଲେ। ଭୋଟର ବ୍ୟବଧାନ ସମାନ ଥିବାରୁ ନିର୍ବାଚନ ଆଇନ ଅନୁଯାୟୀ ନିର୍ବାଚନ ଅଧିକାରୀ ରବିନାରାୟଣ ସାହୁ ଧର୍ମଗୋଳାର ସାହାଯ୍ୟ ନେଇ ବିଜେପି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ହିମାଦ୍ରୀ ନନ୍ଦିନୀ ମହାପାତ୍ରଙ୍କୁ ବିଜୟୀ ଘୋଷଣା କରିଥିଲେ। ବିଜେପି ସମିତି ସଭ୍ୟା ବିଜୟୀ ଘୋଷଣା ପରେ ବିଜେପି କର୍ମୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିଲା।
ତଳା
ମୋ ନାଁ ହିମାଦ୍ରୀ ମହାପାତ୍ର। ଆଉ ଠାକୁରଙ୍କର ଆଶୀର୍ବାଦ, ସମସ୍ତ ଲୋକମାନଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଜୟଯୁକ୍ତ ହେଇଛି। ସମସ୍ତଙ୍କ ପାଇଁ ମୁଁ ମିଳିମିଶି କାମ କରିବି।
ଧର୍ମ ବିଜୟ, ଭାଇସ୍ ଚେୟାରମ୍ୟାନ୍ ବି ସେୟା ହେଇଛି, କ'ଣ କହିବେ?
ଏ ଗଣତନ୍ତ୍ର ରାଷ୍ଟ୍ରରେ ଜନତାଙ୍କର ରାୟ ଆଉ ଗଣତନ୍ତ୍ରର ରାୟ ଉପରେ ଆମେ ହେଉଛି ବିଜୟ ହେଇଛୁ। ଆଉ ଏଥିପାଇଁ କିଛି ନୂଆ କିଛି ନୁହେଁ। ଆମ ସପକ୍ଷରେ ଜନତାଙ୍କର ଭଲ ପାଇବା ବା ତାଙ୍କର
ଯେହେତୁ ଆମର ସହଯୋଗରେ ଆଉ ଆମ ଜନତାଙ୍କ ସହଯୋଗରେ ଆଉ ଗୋଟେ ଧର୍ମ ଯେଉଁଟା କୁହନ୍ତି, ଧର୍ମର ଜୟ ହେଇଛି। ଯେହେତୁ ଆମର ଯେଉଁଟାକି ଆମର ସିମୁଳିଆର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଦାଖଲ କରିଛୁ, ଏ ହେଉଛି ଲୋକଙ୍କର ସହଯୋଗ। ଲୋକଙ୍କୁ ଯେଉଁ ସନ୍ତୋଷଜନକ ଭୋଟ ଦେଇକି ଆମେ ଜୟଯୁକ୍ତ କରିଛନ୍ତି, ତାକୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଗାମୀ ଦିନ କ'ଣ ସବୁ ରହିବ?
ଆଗାମୀ ଦିନରେ ଯେଉଁଟା ଲୋକଙ୍କର ସମସ୍ୟା ଅଛି, ଯେଉଁଟାକି ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁଟା ସ୍ଲୋଗାନ ଅଛି, ସବକା ସାଥ ସବକା ବିକାଶ, ସେଇ ବିକାଶ ଧାରାରେ ଆମେ ଆଗେଇ ଚାଲିବୁ। ଲୋକଙ୍କର ଚିନ୍ତା ଦୂର କରିବୁ, ସବୁ ସମସ୍ୟା ଆମେ ସମାଧାନ କରିବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।